ଯେତେ ଖୋଳିଲେ ସେତେ ବାହାରୁଛି, ଯେତେ ଗଣିଲେ ସେତେ ଲମ୍ବୁଛି। 3 ଦିନର ନନ୍ଷ୍ଟପ୍ ରେଡ୍ ଭିତରେ ପ୍ରାୟ 200 କୋଟିରୁ ଅଧିକ ନଗଦ ଟଙ୍କା ମିଳିଥିବା କୁହାଯାଉଛି। ତଥାପି ସେସବୁ ଟଙ୍କାର ଚାଲିଛି ଗଣତି। ମଣିଷଠୁ ମେସିନ୍ ଯାଏ ଲାଗି ପଡ଼ିଛନ୍ତି ଟଙ୍କା ଗଣାରେ। ଏ ଚିତ୍ର ହେଉଛି ବଲାଙ୍ଗୀର ସୁଦପଡ଼ାର ମଦଭାଟି ମ୍ୟାନେଜର ରାଜେଶ ସାହୁଙ୍କ ଘର ଆଲମିରାର ଦୃଶ୍ୟ, ଯେଉଁଠି ଥାକ ମରାଯାଇଥିଲା ଅପର୍ଯ୍ୟାପ୍ତ ନୋଟ୍। ଆଉ ଏସବୁ ନୋଟ୍କୁ ବସ୍ତା ଆଉ ବ୍ୟାଗ୍ରେ ଭର୍ତ୍ତି କରି ବଲାଙ୍ଗୀର ଏସ୍ବିଆଇ ମେନ୍ ବ୍ରାଞ୍ଚରେ ଡିପୋଜିଟ୍ ପରେ ଆୟକର ଅଧିକାରୀ ଉପସ୍ଥିତିରେ ଗତ 2 ଦିନ ହେଲା ଗଣି ଚାଲିଛନ୍ତି ବ୍ୟାଙ୍କ ଅଧିକାରୀ। ବର୍ତ୍ତମାନ ସୁଦ୍ଧା 6ଟି ଛୋଟ ଏବଂ ଗୋଟିଏ ବଡ଼ ମେସିନ୍ ମିଶାଇ 20 କୋଟିରୁ ଅଧିକ ଟଙ୍କାର ଗଣତି ସରିଛି। ଆଉ 4-5 ଦିନ ଯାଏ ଏଭଳି ଗଣତି ଚାଲିବ ବୋଲି ବ୍ୟାଙ୍କ ସୂତ୍ରରୁ ସୂଚନା ମିଳିଛି। ଏ ଲିଙ୍କରେ ଟିଟଲାଗଡ଼ ମଦଭାଟିପଡ଼ାର ଦେଶୀ ମଦ ଭାଟିରେ ମଧ୍ୟ ଚଢ଼ାଉ କରିଛି ଆୟକର ବିଭାଗ। ସେଠି ପ୍ରାୟ 8 କୋଟି ଟଙ୍କା ମିଳିଥିବା ଚର୍ଚ୍ଚା ହେଉଛି।
ଲାଇସେନ୍ସ ବି ଦେଇ ଦଉଛନ୍ତି ସେମାନେ। ହଁ, ରିନ୍ୟୁ ହଉଛି, ରିନ୍ୟୁ ହଉଛି। ରିନ୍ୟୁ ହେଲେ କେମିତି ଲାଇସେନ୍ସ ପାଇବେ?
ସାର୍, ଏମାନେ ଯୋଉ ବିଭିନ୍ନ ଭାଟିରେ କୁହାଯାଉଛି ଟଙ୍କା ସବୁ ଲୁଚଉଛନ୍ତି ବୋଲି, ସେ ସମ୍ପର୍କରେ କିଛି ଖବର?
ସେ ସବୁ ବିଷୟରେ ଆମର କିଛି ଆମର ଜ୍ଞାତସାରରେ ନାହିଁ ସେ ଜିନିଷ।
ସେହିପରି ସମ୍ବଲପୁର ଧନୁପାଲି ଦେଶୀ ମଦ ଭାଟି ଓ ବଡ଼ବଜାରର ଅଫିସରୁ ମିଳିଥିବା ବିପୁଳ ଟଙ୍କାର ଜାରି ରଖିଛି ଗଣତି। ସମ୍ବଲପୁର ଏସ୍ବିଆଇ ମୁଖ୍ୟ ଶାଖାରେ ଆଜିକୁ 3 ଦିନ ହେଲା ଦିନ ରାତି ଗଣୁଛନ୍ତି ଆୟକର ଏବଂ ବ୍ୟାଙ୍କ ଅଧିକାରୀ, ତଥାପି ସରୁନି। ଧନୁପାଲିରେ ମଦ ବ୍ୟବସାୟର ସାମ୍ରାଜ୍ୟ ମେଲାଇଥିବା ବଳଦେବ ସାହୁ ଆଣ୍ଡ ସନ୍ସର ସମ୍ବଲପୁର ଜିଲ୍ଲାରେ ରଖିଛି 4ଟି ଦେଶୀ ମଦ ଭାଟି। ସମ୍ବଲପୁର ଅବକାରୀ ଅଧୀକ୍ଷକଙ୍କ କହିବା କଥା, 1995 ପରଠୁ ରାଜ୍ୟ ସରକାର ଦେଶୀ ମଦ ଭାଟି ଲାଇସେନ୍ସ ପାଇଁ ଆଉ ନୂଆ ଟେଣ୍ଡର କରୁନାହାନ୍ତି। ପୁରୁଣା ଲାଇସେନ୍ସ ପ୍ରାପ୍ତ ମଦ ଭାଟି ମାଲିକ କେବଳ ସେଇ ଲାଇସେନ୍ସକୁ ବାର୍ଷିକ ନବୀକରଣ କରି ରାଜ ଚଲାଇଛନ୍ତି।
ଆମର ଏ ଯେଉଁ ବାହାର ଭାଟି ୱେଷ୍ଟ ଇଏ ହେଇନି, ଟେଣ୍ଡର ହେଇନି, ରିନ୍ୟୁଆଲ ନବୀକରଣ ଚାଲିଛି ପ୍ରତି ମନ୍ଥରେ, ଏ ପ୍ରତି ବର୍ଷରେ। ତାଙ୍କର ବି ସେ ଆଜ୍ ୟୁଜୁଆଲ ରିନ୍ୟୁଆଲ, ସମସ୍ତଙ୍କର ତ ରିନ୍ୟୁଆଲ ହେବ। 95 96 ପରେ ଆଉ ହେଇନି ଆମ ସମ୍ବଲପୁର ଜିଲ୍ଲାର ମୁଁ କହୁଛି।
ବଲାଙ୍ଗୀର ବ୍ରାଞ୍ଚ ଏବଂ ସମ୍ବଲପୁର ବ୍ରାଞ୍ଚରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରିକ୍ୱେଷ୍ଟ କରିବା ପରେ ଏବେ ଦୁଇଟା ଯାକ ବ୍ରାଞ୍ଚରେ ପଇସା ଗଣତି ଚାଲିଛି। ହଇତପାରେ କାଲି ବି ଚାଲୁ ରହିବ। ଗଣି ସାରିଲା ପରେ ସେମାନେ ଭାଉଚର ଭରିକି ଦେବେ କେତେ ଆମାଉଣ୍ଟ ସେମାନେ ଜମା କରିବାକୁ ଚାହୁଁଛନ୍ତି, ତାପରେ ଆକ୍ଚୁଆଲ ଆମାଉଣ୍ଟଟା ଜଣାପଡ଼ିବ।
ତେଣେ ସୁନ୍ଦରଗଡ଼ର ମଦ ବ୍ୟବସାୟୀ ରାଜକିଶୋର ପ୍ରସାଦ ଜୟସ୍ୱାଲଙ୍କ ଘର, ଅଫିସ ଓ ସର୍ଗିପାଲି ଦେଶୀ ମଦ ଭାଟିରେ ତୃତୀୟ ଦିନ ପାଇଁ ଆୟକର ବିଭାଗ ଛାପା ମାରିଛି। ଯାହାଙ୍କ ଘରୁ କାଲି 2ଟି ବାକ୍ସ ଭର୍ତ୍ତି ନୋଟ୍ ମିଳିଥିଲା, ଯାହାର ଗଣତି ଜାରି ରଖିଥିବା ବେଳେ ଏହାର ମୂଲ୍ୟ ପ୍ରାୟ 2 କୋଟି ହେବ ବୋଲି ଅନୁମାନ କରାଯାଉଛି। ସେହିଭଳି ବୌଦ୍ଧ ଓ ରାଉରକେଲାର ମଦ ବ୍ୟବସାୟୀଙ୍କ ଅଫିସ ସମେତ ଭାଟିରେ ରେଡ୍ ଜାରି ରଖିଛି। ତେବେ ବଲାଙ୍ଗୀରରୁ ବୌଦ୍ଧ, ସମ୍ବଲପୁରରୁ ସୁନ୍ଦରଗଡ଼, ଏସବୁ ଜାଗାରୁ ଜବତ କୋଟି କୋଟି ଟଙ୍କା କାହାର? ନଗଦ ଏତେ ଟଙ୍କା ଗଚ୍ଛିତ ରଖିବାର କାରଣ କ'ଣ? କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା ଏସବୁ? ଆୟକର ଫାଙ୍କି ଏସବୁ ନଗଦ ଟଙ୍କା ରଖାଯାଇଥିଲା ନା ରାଜନୈତିକ କିମ୍ବା ବଡ଼ ବଡ଼ିଆଙ୍କ ରହିଛି ଲିଙ୍କ? ଏଥିରେ କଂଗ୍ରେସ ସାଂସଦ ତଥା ମଦ ବ୍ୟବସାୟୀ ଧୀରଜ ସାହୁଙ୍କ ଲିଙ୍କ ସ୍ପଷ୍ଟ ହେଉଥିବାରୁ ଆଗକୁ ନଗଦ ଟଙ୍କା ବାଦ ଆଉ କି କି ସମ୍ପତ୍ତି ଠାବ ହେଉଛି ତାକୁ ନେଇ ଲାଗି ରଖିଛି ନାନା କଳ୍ପନା ଜଳ୍ପନା। ବ୍ୟୁରୋ ରିପୋର୍ଟ, ଓଟିଭି।